ପାନେ ପାଇଲା ପାକିସ୍ତାନ। ଯେଉଁଠୁ ସୃଷ୍ଟି ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କରିବା ପାକିସ୍ତାନ ଉପରେ ମହଙ୍ଗା ପଡ଼ିଛି। ଭାରତରୁ ସୃଷ୍ଟି ହୋଇଥିଲା ପାକିସ୍ତାନ। ଏବେ ଭାରତକୁ ଭାଙ୍ଗିବା ପାଇଁ ଚଳାଇଥିଲା ଷଡ଼ଯନ୍ତ୍ର, ହେଲେ ନିଜେ ଭାଙ୍ଗିଯାଇଛି। ଭାରତର ପ୍ରଧାନମନ୍ତ୍ରୀ ମୋଦୀଙ୍କ କୂଟନୀତିରେ ପାକିସ୍ତାନ ଏବେ ନିଜେ ଭାଙ୍ଗିଯାଇଛି। ନା ଆନ୍ତର୍ଜାତିକ ସହଯୋଗ ମିଳୁଛି, ନା ଚାଇନାରୁ ପୂର୍ଣ୍ଣ ସମର୍ଥନ ପାଉଛି, ଯାହା ବଳରେ ବେଶ୍ ଦମ୍ଭ ଦେଖାଉଥିଲା ପାକିସ୍ତାନ, ଭାରତ ଉପରେ ସବୁବେଳେ ଆକ୍ରମଣ କରିବା ପାଇଁ ଧମକ ଦେଉଥିଲା, ଏବେ ମୂଷା ଭଳି ପଡ଼ି ରହିଛି। ଭାରତକୁ ଭିକ ମାଗିଲେ ବି ଭାରତ ବର୍ତ୍ତମାନ ଦେବା ପାଇଁ ଉଚିତ ମଣୁନାହିଁ। ବରଂ ଦୂରରେ ଥିବା ତୁର୍କୀ ଓ ସିରିଆ ପାଇଁ ଦରିଆ ଦିଲ୍ ଦେଖାଇଛନ୍ତି ମୋଦୀ। ଅପରେସନ ଦୋସ୍ତ ମାଧ୍ୟମରେ ତୁର୍କୀର ବିପର୍ଯ୍ୟୟ ସମୟରେ ପୁରା ଛିଡ଼ା ହୋଇଛି ଭାରତ। ଖାଲି ପୁନରୁଦ୍ଧାର ନୁହେଁ, ସହାୟତା ବି ଯୋଗାଇ ଦେଉଛନ୍ତି। ଅନ୍ୟପକ୍ଷରେ ଦୁର୍ଦ୍ଦଶାରେ ଘେରି ହୋଇଛି ପାକିସ୍ତାନ। ଖାଇବା ପାଇଁ ପାକିସ୍ତାନୀମାନେ ଡହଳ ବିକଳ ହେଲେଣି। ଯେଉଁ ପାକିସ୍ତାନୀମାନଙ୍କ ପାଟିରୁ ନାରା ବାହାରୁଥିଲା, ଭାରତୀୟଙ୍କୁ ମାର, ଭାରତକୁ ଖଣ୍ଡ ବିଖଣ୍ଡିତ କର, ସେହି ପାକିସ୍ତାନୀମାନେ ଏବେ ଭାରତଠାରୁ ଦୟାର ଭିକ୍ଷା ମାଗୁଛନ୍ତି ଯେ ଆମକୁ ଖାଇବାକୁ ଦିଅ, ଗହମ ପଠାଅ। ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଉଛନ୍ତି ଯେ ଭାରତରୁ ଗହମ ଆଣ, ଆମ ପିଲାମାନଙ୍କ ପେଟରେ ଦାନା ଦିଅ। କିନ୍ତୁ ଆତ୍ମଗର୍ବୀ ପାକିସ୍ତାନ ପ୍ରଶାସକମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏବେ ବି ସେମାନେ ଭାବୁଛନ୍ତି ଭାରତ ବିନା ସେମାନେ ଚଳିଯିବେ। ପାକିସ୍ତାନର ଏହି ଆଭିମୁଖ୍ୟକୁ କଡ଼ା ପାହାର ଦେଇଛି ଜାତିସଂଘର ଆର୍ଥିକ ସଂସ୍ଥା ଆଇଏମ୍ଏଫ୍, ଯିଏ ଜାତିସଂଘର ସଦସ୍ୟମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ଆଇଏମ୍ଏଫ୍ 8 ଦିନ ଧରି ପାକିସ୍ତାନ ସହ ଆଲୋଚନା କଲା। ଶେଷରେ ଠେଙ୍ଗା ଦେଖାଇଲା, ଟଙ୍କାଟିଏ ବି ଦେବ ନାହିଁ। ଶେଷରେ ପାକିସ୍ତାନ ଛାଡ଼ି ପଳାଇଲାଣି। ପାକିସ୍ତାନର ଯେଉଁ ଆଶା ଥିଲା ଆନ୍ତର୍ଜାତିକ ସ୍ତରରୁ କିଛି ସାହାଯ୍ୟ ମିଳିବ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭାରତ ହିଁ ଏକମାତ୍ର ଭରସା। ହେଲେ ମୋଦି ଏବେ ଠିକ୍ ପାହାର ଦେବେ। ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତର ସାମରିକ ଶକ୍ତି ଦେଖାଇଥିଲେ, ଏବେ ଭାରତୀୟଙ୍କ କ୍ଷମତା ଦେଖାଇବେ। ଭାରତ ଚାହିଁଲେ ପାକିସ୍ତାନ ତିଷ୍ଠିବ। ଯଦି ଆମେ ସ୍ୱାଧୀନତା ବେଳର କଥା ମନେ ପକାଇବା, ଯେତେବେଳେ ପାକିସ୍ତାନ ଭାଗ ହୋଇଥିଲା, ସେତେବେଳେ 65 କୋଟି ଟଙ୍କା ପାକିସ୍ତାନ ଦେଶ ଚଳିବା ପାଇଁ ଭାରତ ତା ରାଜକୋଷରୁ ଦେଇଥିଲା। ଭାରତର ଭିକରେ ଚାଲୁଥିବା ପାକିସ୍ତାନ ଭାରତକୁ ନାଲିଆଖି ଦେଖାଇବା ଭାରତୀୟମାନେ ବରଦାସ୍ତ କରିପାରିଲେ ନାହିଁ। ଏବେ ମୋଦି ଭାରତୀୟଙ୍କ ପାଇଁ ପାକିସ୍ତାନଠୁ ପ୍ରତିଶୋଧ ନେଉଛନ୍ତି। ସାରା ଦୁନିଆ ପାଖରେ ଏବେ ପାକିସ୍ତାନ ଥାଳି ଧରି ବୁଲିବା ପାଇଁ ବାଧ୍ୟ କରିଦେଇଛନ୍ତି ମୋଦି। ଯେତେବେଳେ ସାରା ଦୁନିଆ ପାକିସ୍ତାନକୁ ଘଉଡ଼ାଇବ, ସେତେବେଳେ ହିଁ ଭାରତ ତା ପାଖରେ ଛିଡ଼ା ହେବ ବୋଲି ଆମେ ଆଶା କରୁଛୁ। କାରଣ ଭାରତୀୟ କେବେ ହିଂସା କରନ୍ତିନି, ଆଉ ଯିଏ ହିଂସା କରନ୍ତି, ମୋଦିଙ୍କ ଭଳି ଭାରତୀୟ ତାଙ୍କୁ ଉଚିତ ଜବାବ ବି ଦିଅନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।